ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ମଶାଣିରେ ଲାଗିଥିବା ଅତ୍ୟାଧୁନିକ ଶବପୋଡ଼ା ମେସିନ୍ର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ପୌର ପରିଷଦ ଅଧ୍ୟକ୍ଷା ରାଧା ଭ୍ରତା, ଉପାଧ୍ୟକ୍ଷା ସୁଧାଂଶୁ ଦାସଙ୍କ ସମେତ ଅନ୍ୟ କାଉନସିଲରମାନେ ଯୋଗ ଦେଇଥିଲେ। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ସରକାରଙ୍କର କୋଟି କୋଟି ଟଙ୍କା ନିର୍ମିତ ଆଦର୍ଶ ମଶାଣିର ରକ୍ଷଣାବେକ୍ଷଣ କେମିତି ସୁଚାରୁ ରୂପରେ ହେବ, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି କହିଛନ୍ତି।
ଉମରକୋଟ ନିର୍ବାଚନ ମଣ୍ଡଳୀରେ ଆମେ ଗସ୍ତ କରି ଏଠି ଆସିଥିଲୁ। ଏଠି ଉଦ୍ଘାଟନ ଉତ୍ସବରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ସମେତ ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ହେଇ ଆମେ ଶ୍ମଶାନ ଘାଟଟା ଉଦ୍ଘାଟନ କରିଥିଲୁ। ରାଜ୍ୟ ସରକାରଙ୍କର ଯେଉଁ ଭିତ୍ତିଭୂମି ବିକାଶ ଏବଂ ସମସ୍ତଙ୍କ ସହଯୋଗରେ ଆଜି ଯେମିତି ପ୍ରକାର ଭିତ୍ତିଭୂମି ବିକାଶ ହେଉଛି, ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ସରକାରଙ୍କର ଯେଉଁ ଯୋଜନା ଅଛି, ସାଧାରଣ ଲୋକ ପାଖରେ କିପରି ଭାବରେ ପହଞ୍ଚିବ ଏବଂ ଲୋକମାନଙ୍କର ସୁବିଧା ସୁଯୋଗ କିପରି ହେଇପାରିବ, ସେଥିପାଇଁ ଭିତ୍ତିଭୂମି ବିକାଶ ହେଇଛି। ଆମେ ବି ଆଜି ସମସ୍ତ ମାନ୍ୟବର ବ୍ୟକ୍ତିବିଶେଷଙ୍କ ସହିତ ଆଜି ଆମେ ଏଠି ଉଦ୍ଘାଟନ କରିଥିଲୁ।
ସାର୍, ଏଠି ଗୋଟେ ମୁଖ୍ୟ ସମସ୍ୟା?
ନିଶ୍ଚିତ ଭାବେ ତାକୁ ଜନସାଧାରଣ ଏବଂ ଆମ ନେତୃମଣ୍ଡଳୀଙ୍କର ସହଯୋଗରେ ଏବଂ ଯେଉଁଟା ଯେଉଁ ସମସ୍ୟା ଅଛି, ତାକୁ ସମସ୍ୟାର ସମାଧାନ କରାଯିବ।
ଆଜି ମନ୍ତ୍ରୀ ଜଗନ୍ନାଥ ସାରକା ଉମରକୋଟ ଗସ୍ତ ସମୟରେ ବିଜେଡ଼ିର ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉମରକୋଟ ବ୍ଲକରୁ 500ରୁ ଅଧିକ କଂଗ୍ରେସ ବିଜେପି କର୍ମୀ ବିଜେଡି ଦଳରେ ସାମିଲ ହୋଇଛନ୍ତି।
ଉମରକୋଟର ମଡ଼େଲ କ୍ରିମିଟୋରିୟମର ଆଜି ଶୁଭ ଉଦ୍ଘାଟନ ହେଇଛି ଆଉ ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ନିଶ୍ଚୟ ଯେଉଁ ମଡ଼େଲ କ୍ରିମିଟୋରିୟମ ଯେଉଁ ହେଇଛି, ତା'ର ସଦୁପଯୋଗ ହେବା ଆବଶ୍ୟକତା ଅଛି। ସରକାରର ଅନେକ ଏମିତି ନିର୍ମାଣ ହୁଏ, ନିର୍ମାଣ ହେଲା ପରେ ତା'ର ଦେଖଭାଲରେ ଯେଉଁ ଅବହେଳା ହୁଏ, ତାପରେ ତା'ର ଠିକ୍ କାର୍ଯ୍ୟାନ୍ୱୟନ ହୁଏ ନାହିଁ। ତେଣୁ ଏ ଯେଉଁ ମଡ଼େଲ କ୍ରିମେଟୋରିୟମ ହେଇଛି, ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା, ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି, କିନ୍ତୁ ତା'ର ଠିକ୍ ମେଣ୍ଟେନାନ୍ସ କେମିତି ହେବ, ତା'ର ଦେଖଭାଲ କେମିତି ହେବ? ଗତ ଦିନରେ ବି ଏଠି ଅନେକ ଆମେ ଦେଖିବା, ଏଠି ଯେଉଁ ଗାଧୁଆ ଘରଠୁ ଆରମ୍ଭ କରି ପାଣିର ବ୍ୟବସ୍ଥା ଏସବୁ ବି ହେଇଥିଲା, କିନ୍ତୁ ତା'ର ବି ଦେଖାଚାହାଁ ଠିକ୍ ନଥିଲା, ତା'ର ମେଣ୍ଟେନାନ୍ସ ଠିକ୍ ନଥିଲା, ଯାହାଫଳରେ ଅକାମୀ ହେଇ ପଡ଼ିଥିଲା, କୌଣସି କାର୍ଯ୍ୟ ହେଇପାରୁନଥିଲା। କିନ୍ତୁ ଆଜି ମଡ଼େଲ କ୍ରିମିଟୋରିୟମ ବି ଯେଉଁ ହେଇଛି, ତା ପାଇଁ ଯେଉଁ ଆବଶ୍ୟକ ଜିନିଷ, ଯେମିତି କାଠ ଦ୍ୱାରା ହେବ ତ କାଠର ବି ଆବଶ୍ୟକତା ଅଛି, ଆଉ ବାକି ଜିନିଷର ବି ମ୍ୟୁନିସିପାଲିଟି ଠିକ୍ ଭାବରେ ତା'ର ଦେଖଭାଲ କରିବା ଆବଶ୍ୟକତା ଅଛି। ତେବେ ଯାଇ ପ୍ରକୃତରେ ଯେଉଁ ମଡ଼େଲ କ୍ରିମେଟୋରିୟମର କାର୍ଯ୍ୟ ହେବ ଆଉ ଲୋକ ବି ଆଇନରେ ଉପକୃତ ହେଇପାରିବେ। ଧନ୍ୟବାଦ।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।